ଆଜି ସର୍ବଦଳୀୟ ବୈଠକରେ ଯାହା ଆଲୋଚନା ହେଲା, ସେ ହେଉଛି ଆସେମ୍ବଲି କିଭଳି ସୁରୁଖୁରୁରେ ଚାଲିବ। ପ୍ରଥମ ଦିନରେ ଉପବାଚସ୍ପତିଙ୍କ ନିର୍ବାଚନ ହେବ ଏବଂ ଓବିଚୁଆରୀ ମାନ୍ୟବର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପାଇଁ ଶୋକସଭା କରାଯାଇକି ଆସେମ୍ବଲି ଆଡଜର୍ନ କରାଯିବ। ତା ପରଦିନ 10:30ଠୁ ପୁଣି ଠିକ୍ ଭାବରେ ଚାଲିବ। ଯେମିତି ଯେଉଁ ଟାଇମ୍ ନିର୍ଦ୍ଧାରିତ ହେଇଥିଲା ଆଗରୁ, ସେଇଭଳି ଭାବରେ 10:30ରୁ 1:30 ଏବଂ 4ଟାରୁ ପୁଣି ଆରମ୍ଭ ହେବ 7ଟା ପର୍ଯ୍ୟନ୍ତ। ଯେମିତି ଆଗରୁ ଚାଲିଥିଲା, ସେଭଳି ଭାବରେ ଚାଲିବ ଏବଂ ଆଡଜର୍ନମେଣ୍ଟ ମୋସନ୍, କଲିଂ ଆଟେନସନ୍ ଯେମିତି ଭାବରେ ଆସେ ହାଉସ୍ରେ, ସେଭଳି ଭାବରେ ଆସିବ। ବିରୋଧୀ ଦଳ ଯେତିକି ସମୟ ନିଅନ୍ତି, ସେତିକି ସମୟ ମଧ୍ୟ ସେମାନେ ନେବେ। ବିରୋଧୀ ଦଳର କଂଗ୍ରେସ ନେବେ ବୁଧ, ମଙ୍ଗଳବାର ଏବଂ ଶନିବାର। ଅନ୍ୟ ଚାରୋଟି ବାର ନେବେ ବିଜେପି ପାର୍ଟିର। ଅନ୍ୟ ଚାରୋଟି ବାରରେ ସେମାନେ ଆଲୋଚନା କରିବେ। ଯେମିତି ଆଗରୁ ବିଭକ୍ତ ହେଇଥିଲା ତାଙ୍କର ସମୟ, ସେଇଭଳି ଭାବରେ ସମୟ ଭାଗ କରାଯାଇଛି ଏବଂ ଯେମିତି ଆଗରୁ ଠିକ୍ ଭାବରେ ଚାଲୁଥିଲା, ସେଇଭଳି ଭାବରେ ସମସ୍ତେ ସହଯୋଗ କରିବେ ବୋଲି ତାଙ୍କର ମତାମତ ରଖିଛନ୍ତି। ବିଜେପି ଓ କଂଗ୍ରେସ ସମସ୍ତେ ସହଯୋଗ କରିବେ ଏବଂ ଭଲରେ ଚାଲିବ, ଆସେମ୍ବଲି ଚାଲିବ। ଆମେ ଯେଉଁ ପ୍ରସ୍ତାବ ସବୁ ରଖିଥିଲୁ, ସେଇ ପ୍ରସ୍ତାବ ବିଷୟରେ ଆଲୋଚନା ହେଲା। ସେମାନେ ସବୁ ସେଥିରେ ରାଜି ହେଲେ ଏବଂ ଠିକ୍ ଭାବରେ ଯେଉଁମାନଙ୍କ ଦେହ ଅସୁସ୍ଥ, ସେମାନେ ନ ବସିକି, ନ ଠିଆ ହେଇକି ବସିକି ସେମାନେ କହିପାରିବେ। ଯେଉଁମାନେ ଅସୁସ୍ଥ ଅନୁଭବ କରିବେ, ପରମିସନ୍ ନେଇକି ସେମାନେ ବସିକି କହିପାରିବେ। ଯେମିତି ଆଗରୁ ଯେଉଁ ଯେଉଁ ପ୍ରସ୍ତାବ ଆମେ ଉପସ୍ଥାପନ କରିଥିଲୁ ମିଟିଂରେ, ସେଇ ପ୍ରସ୍ତାବରେ ସେମାନେ ରାଜି ହେଲେ।